ଟିକେ କହ କହ ଯା। ସକାଳର ମାହୋଲ ବର୍ତ୍ତମାନ ସରିଯାଇଛି, ଆମର ନାଟକଟି ଏଣ୍ଡ ହେଇଯାଇଛି। ଏଣ୍ଡ ଭିତରେ ଗ୍ରୀନ୍ ୟେଲୋର ଦୃଶ୍ୟମାନ ବର୍ତ୍ତମାନ। ବର୍ତ୍ତମାନ ଆମର ନାଟକଟି ଶେଷ ହେଇଯାଇଛି, ଶେଷ ଅବସ୍ଥା। ସାରଙ୍କ କଣ୍ଠରୁ ବର୍ତ୍ତମାନ ଶୁଭୁଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତମେ ଭବତମେ ଭବତମେ। ସକାଳର ଦିବସ ମୋର ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ମୋର ସକାଳର ଶୁଭେଚ୍ଛା ବା ପ୍ରଣାମ, କୋଟି କୋଟି ପ୍ରଣାମ। ଆଜି ଯାତ୍ରା ତରଙ୍ଗ ଲୁଣିସାହି, ତ୍ରିନାଥ ନଗର, ଜିଲ୍ଲା ନୟାଗଡ଼। ଆଜି ସୁନାଖଳା ଗ୍ରାମରେ ବର୍ତ୍ତମାନ ପରିବେଷଣ ହେବ ଲବକୁଶ ନାଟକ। ବର୍ତ୍ତମାନ ମାଣିବନ୍ଧର କାର୍ଯ୍ୟ 2 ଦିନ ଯାତ୍ରା ପାଇଁ ଆସିଥିଲୁ। 30 କିମ୍ବା 31 ତାରିଖ 2 ଦିନ ବ୍ୟାପୀ ଆମର ନାଟକ ମାଣିବନ୍ଧ ଗ୍ରାମରେ ଚାଲିଥିଲା। ଏପଟ କଳାପଟ କଳାପଥର ନିକଟସ୍ଥ। ବର୍ତ୍ତମାନ ଦର୍ଶକ ବନ୍ଧୁମାନେ ବହୁତ ଭିଡ଼ ଲାଗି ରହିଥିଲେ, ନାଟକ ବହୁତ ଉପଭୋଗ କଲେ। ତାପରେ ଦର୍ଶକ ବନ୍ଧୁ ଯଦି ନିଶ୍ଚିନ୍ତ ଭଲ ଲାଗିଥିବ, ଚ୍ୟାନେଲ ମାଧ୍ୟମରେ ହେଉ ବା ମୋବାଇଲ ମାଧ୍ୟମରେ ହେଉ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ଆମ ଏଇ ଚ୍ୟାନେଲ କ୍ଷୁଦ୍ର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଲାଷ୍ଟ ଦୃଶ୍ୟ, ଲଙ୍କାପୋଡ଼ି ଦୃଶ୍ୟ ସମାପ୍ତ ହୋଇସାରିଛି। ନାଟକର ପ୍ରାପ୍ତି ଦିବସ ବା ଶେଷ ଦୃଶ୍ୟ କିଛି ଅଂଶ ଚାଲୁ ରହିଛି ବା ଜାରି ରହିଛି। ବର୍ତ୍ତମାନ ଏ ତ ଗ୍ରୀନ୍ ରୁମ୍ର ଦୃଶ୍ୟ। ବର୍ତ୍ତମାନ ଯାହାକୁ ଯେଉଁ ସିପୁନ ଭାଇ କୁହନ୍ତି, ସେ ବର୍ତ୍ତମାନ ତାଙ୍କ ଭୂମିକା ସାରି, ତାଙ୍କ ଅଭିନୟ ସାରି ସେ ବର୍ତ୍ତମାନ ଗ୍ରୀନ୍ ରୁମ୍ ହଲରେ ଆସିକି ପ୍ରବେଶ ହୋଇସାରିଲେଣି। ତାଙ୍କ ଡେଟ ବସି ଦରଖୋଲା କରିସାରିଲେଣି। ତଥାପି ଆଜି କେମିତି ନାଟକଟି କେମିତି ମାନେ ଲାଗିଲା, ଦର୍ଶକ ଭିଡ଼ ଭିତରେ କେମିତି ଲାଗିଲା, ଉତ୍ସାହିତ ଲାଗିଲା?
ବଢ଼ିଆ ଲାଗିଲା, ମଜା ଲାଗିଲା, ନାଚ କରିବାକୁ ବି ଭଲ ଲାଗିଲା। 2 ଦିନ ରହିଲୁ ଏଇଠି, ବହି ବି ଶହେ ଶହେରେ ହେଇଛି। ଆଉ ଆଜି ତ ଲଙ୍କାପୋଡ଼ି ହେଉଥିଲା ଆମର ବାଳିବଧ ଲଙ୍କାପୋଡ଼ି, ଏଇନା ସାଙ୍ଗେ ସାଙ୍ଗେ ସରିଲା। ଆଜି ବି ସୁନାଖେଳାରେ ଲବକୁଶ ଜନ୍ମ ଅଛି। ଆଉ ସୁନାଖେଳାରେ ଯେଉଁମାନେ ଦେଖିବାକୁ ଚାହିଁବେ ଆସିପାରନ୍ତି। ଆମର ମାୟା ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।
ନିଶ୍ଚିନ୍ତ ଯାହା କିଛି ଅଂଶ କହିବା ପୂର୍ବରୁ ଏଠି ଦର୍ଶକ ବନ୍ଧୁମାନଙ୍କର, ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କର, ସିପୁନ ଭାଇ ଯିଏ ସେ ବର୍ତ୍ତମାନ କହିସାରିଲେ, ମୋତେ ବେଶ ଭଲ ଭାବରେ ଜାଣିଛନ୍ତି। ଆଉ ମୁଁ କହିବାର କାରଣ, ଆଜି ସେଠାର ବୟୋଜ୍ୟେଷ୍ଠ ମାନେ ଓଡ଼ିଶାବାସୀ ସମସ୍ତେ ବର୍ତ୍ତମାନ ଯେତେ ସବୁ ଅଗଣିତ ଦର୍ଶକ ବନ୍ଧୁମାନେ ଅଛନ୍ତି ବା ବୟୋଜ୍ୟେଷ୍ଠ ଭାଇ ମାନେ ଯେଉଁ ଦର୍ଶକ ମାନେ ଅଛନ୍ତି, ମୋର ଆଜି ଯାହା ମାଧ୍ୟମରେ ଯେ ଯେଉଁଟା ସୁବିଧା ସୁବିଧାରେ ଯଦି ଆସିପାରି ଆଜି ସୁନାଖେଳା ଗ୍ରାମରେ ବର୍ତ୍ତମାନ ଲବକୁଶ ନାଟକ। ଆଉ ମୁଁ କହିବି, ମାଣିବନ୍ଧ ଗ୍ରାମର କିଛି ଅଂଶ ଚ୍ୟାନେଲ ମାଧ୍ୟମରେ ମାୟା ଭାଇ ସେ ବର୍ତ୍ତମାନ ଦେଖେଇଦେବେ, ଦର୍ଶକ ବନ୍ଧୁଙ୍କୁ ଗୋଟେ ସକାଳର ଉପହାର ଦେବେ। ନିଶ୍ଚିନ୍ତ ଦର୍ଶକ ବନ୍ଧୁମାନେ ନିଶ୍ଚିନ୍ତ ଭଲ ପାଇବା ଦେବେ। ଦିଅ ଠାକୁରଙ୍କର ଟିକେ ଚାରି ପାର୍ଶ୍ୱରେ ମୁଁ ରାତ୍ର 10 ଘଣ୍ଟିକା ବା କିମ୍ବା 10:30 ଘଣ୍ଟିକା ସମୟରେ ବାବାଙ୍କର ଏଠି ଗୋଟେ ମେଳନ ଥିଲା, ବିରାଟ ଆୟୋଜନ ମେଳନ। ପ୍ରତ୍ୟେକ ଠାକୁରଙ୍କ ପାଖରେ ମୁଁ ବୋଲି ତାଙ୍କୁ ମୋର ଦୁଃଖ ଜଣେଇ ମୁଁ ଗ୍ରୀନ୍ ରୁମ୍କୁ ଆସିଥିଲି ବା ଷ୍ଟେଜ୍ ପଦାର୍ପଣ କରିଥିଲି। ସେ ଠାକୁରଙ୍କର ଗୋଟେ ଚଉଦଳରେ ବସିଛନ୍ତି ଠାକୁର, ତାଙ୍କର ବସିବା ସିଂହାସନ ଉପରେ ଯେଉଁ ତାଙ୍କ ବସିଛନ୍ତି ସିଂହାସନ, ଠାକୁର ବସିଛନ୍ତି ଯେଉଁ ସିଂହାସନର ରଥ ବର୍ତ୍ତମାନ ମାୟାଙ୍କୁ କହିବି ଟିକେ ବୁଲେଇ ବୁଲେଇ ପ୍ରତ୍ୟେକ ଠାକୁରଙ୍କର ଗୋଟେ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବେ ଦର୍ଶକ ବନ୍ଧୁଙ୍କ ପାଇଁ ଗୋଟେ ମୋ ତରଫରୁ ଭେଟି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଠିକ୍ ଅଛି, ସକାଳର ତ ମାହୋଲ ଦେଖୁଛନ୍ତି ଆପଣମାନେ ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଗକୁ ନେଉଛି ଆପଣମାନଙ୍କୁ। ବର୍ତ୍ତମାନ ପେଣ୍ଡାଲଟି ଆମର ଶେଷ ଅବସ୍ଥା। ଆଜି ତ ସୁନାଖେଳାରେ ନାଚଟି ହେବ, ଯାତ୍ରାଟି ବର୍ତ୍ତମାନ ହେବ। ଦେଖନ୍ତୁ, ଏପଟେ ତ ଗ୍ରୀନ୍ ହଲର ଦୃଶ୍ୟମାନ। ସମସ୍ତ ଭାଇମାନେ ବର୍ତ୍ତମାନ ସାପ ହେବାକୁ ଯାଉଛନ୍ତି। କୁଆଡ଼େ ଯାଉଛ?
ହଁ, ଏବେ ସିନ୍ ତ ସଇଲା, ସବୁ ମୁହଁରେ ମେକଅପ୍ ଲାଗି ଯାଉଛୁ ପୋଖରୀକି।
ଆଜି ନାଚ କୋଉଠି ହେବ?
ଆଜି ଅଛି ପରା ସୁନାଖେଳା ମେଡ଼ିକାଲ ଛକରେ ଅଛି। ଲବ।
ଦର୍ଶକମାନଙ୍କୁ କ'ଣ କହିବ?
ସମସ୍ତ ଦର୍ଶନ କ'ଣ କରିବି, ଖାଲି ଏତିକି କହୁଛି, ମୋର ପ୍ରଣାମ। ଆପଣ ତ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆମେ ଏତେ ବାଟ ଗଲୁଣୁ ବି, ଆହୁରି ଆଗକୁ ଆଶୀର୍ବାଦ ରହିବ, ଆହୁରି ଆଗକୁ ଆଗକୁ ଯିବୁ। ଏବେ ଆମର ସବୁ ସରିଲାଣି, ସବୁ ପୋଛାପୋଛି କରୁଛନ୍ତି, ଆଉ କିଛି ସମୟ ପରେ ଆମେ ଗାଁକୁ ବାହାରିବୁ। ଆମେ ତ ରାତି ରାତି ପ୍ରୋଗ୍ରାମ୍ ଅଛି। ଆପଣ ତ ନିଶ୍ଚୟ ଜାଣିଥିବେ, ଏଇଟା ମାୟା ଭାଇ channel. Like, share, comment, subscribe କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ।
ପ୍ରଭୁଙ୍କର ନାମ ନିଶ୍ଚୟ ଧରିଛନ୍ତି। ସକାଳର ମାହୁଲରେ ବର୍ତ୍ତମାନ ତ ଗ୍ରୀନ୍ ହଲ୍ର ଦୃଶ୍ୟମାନ। ବାନା ଭାଇ ବର୍ତ୍ତମାନ ଗଛ ଉପରେ ଚଢ଼ିଲେଣି ବର୍ତ୍ତମାନ ଇଏ କରିବା ପାଇଁ। ବର୍ତ୍ତମାନ ତ ଆମର ଶେଷ ହେଇଯାଇଛି ନାଟକଟି। ଏପଟେ ଆମର ବର୍ତ୍ତମାନ ଠାକୁରଙ୍କ କାର୍ଯ୍ୟ ବର୍ତ୍ତମାନ ସରିଯାଇଛି, ସରିଯାଇଛି। ବର୍ତ୍ତମାନ ଠାକୁରଙ୍କ କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଆମର ଓଡ଼ିଶା କଲଚର ଭାଇ ଆସିଛନ୍ତି, ବର୍ତ୍ତମାନ ସୁଟିଂ କରିବାକୁ ଆସିଥିଲେ ଓଡ଼ିଶା କଲଚର ଭାଇ। ଦେଖନ୍ତୁ, ହାପି ଭାଇ ବର୍ତ୍ତମାନ ରାତି ଆଗ ବଜାଉଥିଲେ ଟିକେ ଘୁମେଇ ଘୁମେଇ। ବର୍ତ୍ତମାନ କେମିତି ମାହୋଲଟା କେମିତି ଲାଗୁଛି?
ଆମ ଯାତ୍ରା କଥା ମୁଁ କହିବି।
ମାହୋଲଟା କେମିତି ଲାଗିଲା ତମକୁ? କେମିତି ଲାଗିଲା?
ଡାହାଣୀ ଲାଗିଲା ଭଳିଆ ଲାଗିଲା।
ଡାହାଣୀ ଲାଗିଲା ଭଳିଆ। ଠିକ ଅଛି, ତମେ ତ ଭାଇ ହେଇଯାଇଛ। ଆଗକୁ ତ ତମର ବର୍ଷା ଦିଦି କୁଆଡ଼େ ଗଲେ? ବର୍ଷା ଦିଦି ନେଇଛନ୍ତି। ଠିକ ଅଛି, ଆମ ଗହଣକୁ ଆଉ ଭବିଷ୍ୟତରେ ଆସିବେ ତ?
ରୁମରେ ଅଛି।
ନାଇଁ, ଭବିଷ୍ୟତରେ ଆସିବେ ତ ଆମ ଗହଣକୁ?
ହଁ।
ଆସିବେ।
ଭବିଷ୍ୟତରେ ଆସିବେ ଯେ ୱେଟିଂ ରୁମରେ ସେ ଅଛି।
ହଉ, ଓକେ, କିଛି କଥା ନାହିଁ। ପ୍ରଭୁଙ୍କର ଆଶୀର୍ବାଦ ହଉ। ୱେଟିଂ ରୁମ୍ରୁ କେଉଁଦିନ ବାହାରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ରହୁଛି। ବର୍ତ୍ତମାନ ଆଜି ତ ଆମେ ନାଟକଟି ଶେଷ ହେଇଯାଇଛି। ଆଉ ହାପି ଭାଇ ତ କହିଛନ୍ତି ବର୍ଷା ଦିଦି ପୁଣି ପୁଣି ଫେରିବେ ଆମ ଗହଣକୁ। ଆଉ ଆଜିର ନାଟକ ତ ବର୍ତ୍ତମାନ ଶେଷ। ଆଉ ଆଜି ନାଟକ ରାତ୍ରରେ ରହିବ ଆମର ସୁନାଖେଳାରେ। ବର୍ତ୍ତମାନ ଆପଣମାନେ ଆସନ୍ତୁ, ଆମ ଗହଣରେ ନାଟକ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ବଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ।